ୟୁ-ଟର୍ଣ୍ଣ, ଆସିଲା କରୋନାର ନୂଆ ଭ୍ୟାରିଆଣ୍ଟ। ଭାରତ ପାଇଁ ଜାରି ହେଲା ଆଲର୍ଟ। ଗତ କିଛି ମାସ ଧରି ସାରା ବିଶ୍ୱରେ କରୋନା ଭାଇରସର ମାମଲା ନିୟନ୍ତ୍ରଣରେ ରହିଥିବା ବେଳେ ଏବେ ଏକ ରିପୋର୍ଟ ପୁଣି ଥରେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ କରୋନାର ନୂଆ ଲହର ବ୍ୟାପିବାରେ ଲାଗିଛି। ସିଙ୍ଗାପୁର ଏବଂ ହଂକଂ ସମେତ ଆଖପାଖ ଅଞ୍ଚଳରେ ପୁଣି ଥରେ କରୋନା ତାର କାୟା ବିସ୍ତାର କରିବାକୁ ଲାଗିଲାଣି, ଯାହାଫଳରେ ସେଠାକାର ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକମାନଙ୍କୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପୁଣି ଥରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି। ସିଙ୍ଗାପୁର, ହଂକଂରେ କେବଳ ଯେ ସଂକ୍ରମଣ ମାମଲା ବୃଦ୍ଧି ପାଉଛି ତାହା ନୁହେଁ, ବରଂ ସେଠାରେ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ଭାଇରସ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବର୍ଷକ ମଧ୍ୟରେ ପ୍ରଥମ ଥର ପାଇଁ ମେ 3 ସୁଦ୍ଧା ସେଠାରେ କୋଭିଡ ମାମଲା 14,200ରେ ପହଞ୍ଚିଛି। ସେହିଭଳି ହସ୍ପିଟାଲରେ ମାମଲା 30%କୁ ବୃଦ୍ଧି ପାଇଛି। ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି। ଯଦି ଦେଖିବା, କେବଳ ଏସିଆ ଦେଶଗୁଡ଼ିକରେ ନୁହେଁ, ବରଂ ଆମେରିକାର ଅନେକ ସ୍ଥାନରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି। ଯଦି ଦେଖିବା, କେବଳ ଏସିଆ ଦେଶଗୁଡ଼ିକରେ ନୁହେଁ, ବରଂ ଆମେରିକାର ଅନେକ ସ୍ଥାନରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଥିଲା। ଅବଶ୍ୟ ଏବେ ଏଥିରେ ଅନେକ ସୁଧାର ଆସିଛି। ତେବେ ସମ୍ପ୍ରତି ସାରା ବିଶ୍ୱରେ କୋଭିଡ-19ର ମାମଲା ବୃଦ୍ଧି ପାଇବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କ'ଣ କରୋନାର ନୂଆ ଭ୍ୟାରିଆଣ୍ଟ ଆସି ସାରିଛି କି? କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଯୋଗୁଁ ଭାଇରସ ସହଜରେ ବ୍ୟାପିବାରେ ଲାଗିଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ଚୀନ ମଧ୍ୟ କୋଭିଡର ଏକ ନୂତନ ଲହର ଦେଇ ଗତି କରୁଛି। ତେବେ ଭାରତରେ ଏବେ ସେଭଳି କୌଣସି ପରିସ୍ଥିତି ଉପୁଜି ନଥିବାରୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।